ସାଙ୍ଗମାନେ, ଆମେ ଏବେ ଯାଉଛୁ ଗୋଟେ ରିଙ୍ଗ ସେରିମନିକୁ। ଆପଣମାନେ ବି ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖନ୍ତୁ, ଆଉ ପୁରା ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଚାଲନ୍ତୁ।
ସବୁ ଚାଲିଛି ଆମ ଓଡ଼ିଶାରେ। ପିଲା ପାଠ ପଢ଼ିବା ନାଁରେ ଆସିକି ଏଇଠି ବ୍ରିଜ୍ ପାଖରେ ଠିଆ ହେଇକି ମୋବାଇଲ କେଞ୍ଚୁଛନ୍ତି। ଜୋର ଧରିଛୁ, ଜୋର ଜୋର ଧରିଛୁ ତୁ, ଜୋର ଧରିଛୁ, ଜୋର ଧରୁନୁ ଏମିତି ମୁଠା କରିକି।
ଏମିତି କଲେ ତ ଆଙ୍ଗୁଠି ଦିଶୁଛି।
କ୍ୟାମେରା ତ ଏପଟେ ରହିଲା, ଆଙ୍ଗୁଠି କେମିତି?
ଗୀତ ତ ଆସେନି, ଛାଡ଼େ। ଏବେ ଚାଲନ୍ତୁ।
ଶିକ୍ଷା ଅନୁସନ୍ଧାନ, SOA university, ITR college. ରୋଡଟା କିନ୍ତୁ କଲେଜଟା କରିଦେଇଛନ୍ତି, କିନ୍ତୁ ରୋଡଟା ବାଗ କରିନାହାନ୍ତି। ସାମ୍ନାଟା ରୋଡ ଏମିତି ଖତରା ରୋଡ କରିଛନ୍ତି, ଯିବାକୁ ଇଚ୍ଛା ହଉନି। ତ ଭାଇମାନେ, ଆମେ ପହଞ୍ଚି ଯାଇଛୁ ଡେଷ୍ଟିନେସନରେ।
ଜାଗାରେ ପହଞ୍ଚିଗଲୁ ଏଠୁ।
ଦେଖନ୍ତୁ, ବହୁତ ଭିଡ଼ ଅଛି।
କେତେବେଳେ ଆସିଲା?
ଆସିଲା 2 ଘଣ୍ଟା, 3 ଘଣ୍ଟା, 2.5 ଘଣ୍ଟା।
ଆସିକି କ'ଣ କରୁଥିଲ?
କ'ଣ କରିବି?
ହାଁ।
ନାଇଁ ନା, ଅନାଇ ଏପଟେ ଅନା। ଆଉ ତୁ ବ୍ଲକ୍ କରୁଛୁ?
ଆଇରନ୍ ମ୍ୟାନ୍ କିଏ? ଆଇରନ୍ ମ୍ୟାନ୍?
କଣ କୁହାଉଛି କି?
ମାମୁଁ ଆମ ଆଇରନ୍ ମ୍ୟାନ୍।
Iron
ଲୁହା ବଡି ପୁରା।
ଗୁପଚୁପ ଖାଆନ୍ତୁ। ମାନେ ଏପଟେ ଗୋଟେ ପ୍ଲେଟ୍ ଦେଲ।
ଖାଇବାକୁ ପଳେଇଲି।
ତମ ପାଇଁ ଖୁସିରେ ହେଇଛି ଅର୍ପିତାଟି ତମେ।
ଖାଇବନି ଆଉ।
ସିଲ ନମ୍ବର ଆମେ ସେପଟେ ଖାଇଥିଲୁ। ଦେଖା।
ଟିକେ ଟିକେ ଟିକେ, ହଁ, ବାସ୍ ବାସ୍।
ଫୁଲି କଣ ଦେଖ, ହଁ, ଦାବିକି ଖା ଜୋରେ।
ଇଏ ହେଉଛି ଆମର, ଦେଖନ୍ତୁ, ଇଏ ହେଉଛି ଆମର ମୋଟି। ଖାଇବ ମାନେ ସର୍ବସ୍ୱ ଗିଳିଯିବ, କିଛି ବାକି ସାକି ରଖିବନି। ଆଉ ଖାଇ ଖାଇ ଖାଲି ଫୁଲିବାରେ ତାର ମାନେ କିଛି ନାହିଁ। ଦେଖନ୍ତୁ।
ହଁ।
ଖାଇକି ଖାଇକି ପୁରା ଫୁଲିଗଲାଣି।
ସତରେ।
ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ, ଖାଇବାର ଭୁକା ଇଏ।
ସାଙ୍ଗମାନେ, ବର୍ତ୍ତମାନ ଆମର ସରିଲା ଫଙ୍କସନ୍, ତ ଆମେ ଯାଉଛୁ ଟିକେ ବୁଲାବୁଲି କରିବୁ, ଆପଣମାନଙ୍କୁ ଟିକେ ଏଣ୍ଟରଟେନମେଣ୍ଟ।
ଆମେ ଟିକେ ଆସିଛୁ ଏବେ ମଧୁସୂଦନ ପାର୍କ।
ମଧୁସୂଦନ ବାଟରେ ଗଲାବେଳକୁ କହିଥିଲୁ, ଯଦି ଟାଇମ୍ ହେବ ଆମେ ବୁଲିବାକୁ ଆସିବୁ, ଆପଣମାନଙ୍କୁ ଦେଖେଇବୁ। ଦେଖନ୍ତୁ, ମଧୁସୂଦନ ପାର୍କର ବର୍ତ୍ତମାନ ପାର୍କଟା ଦେଖାଗଲାଣି ଆମକୁ। ଆଉ ଟିକେ ଆଗକୁ ଗଲେ ମଧୁସୂଦନ ପାର୍କ। ଆମେ ଗାଡ଼ି ପାର୍କିଂ କରିବା, ତାପରେ ଭିତରେ ଟିକେ ବୁଲାବୁଲି କରିବା। ଏଠି ସ୍କେଟିଂ ତ ହୁଏ, ମୁଁ ଜାଣିଛି, ପିଲା ଏଠି ସ୍କେଟିଂ କରନ୍ତି। ଜାଗାଟା ମୁଁ ଦେଖିଲି, ବର୍ତ୍ତମାନ ସ୍କେଟିଂରେ ବର୍ତ୍ତମାନ କେହି ନାହାନ୍ତି। ତ ଦେଖିବା କ'ଣ ହେଉଛି। ଗାଡ଼ିଟା ପାର୍କିଂ କରିଦେବା, ତାପରେ ଧୀରେ ଧୀରେ ଆଗକୁ ଯିବା। ମୋଟର ସାଇକେଲ ଚୋରି ପ୍ରତି ସାବଧାନ, ସେ ତାଲାଟା ପକେଇଦେବା, ତାପରେ କଥା।
ମୋଟର ସାଇକେଲ ପ୍ରତି କ'ଣ ଚୋରି ପ୍ରତି ସାବଧାନ। ଏଇଟା ଦେଖ ନାଁଟା।
ତ ଏଠି ଲେଖା ଅଛି ମୋଟର ସାଇକେଲ ଚୋରି ପ୍ରତି ସାବଧାନ। ତ ଦେଖିକି ମୋଟର ସାଇକେଲ ପାର୍କିଂ କରିବେ, ତାଲା ପକାଇବେ, ନହେଲେ ଗାଡ଼ି ଆପଣଙ୍କ ଚାଲିଯିବ। ଆପଣ ଏଇଠୁ ବାହାରିକି ଏଇଠି ବସିକି କାନ୍ଦିବେ। ତ ଏଇଟା ହେଲା ମଧୁସୂଦନ ପାର୍କର ମ୍ୟାପ୍ଟା। ଦେଖନ୍ତୁ, ମ୍ୟାପ୍ରେ ଆପଣ ସବୁ ପାଇ ଯାଇପାରିବେ, ଏଠି ଆରାମସେ ବୁଲିପାରିବେ ଆପଣ। ତ ପାଗଟା ଆଜି ପୁରା ବର୍ଷା ପକେଇବ ବୋଲି ଲାଗିଛି, ବର୍ଷା ବି ଝିପି ଝିପି ହେଉଛି। ପାଗଟା ତ ମସ୍ତ, ଶୀତ ଦିନ ପାଇଁ ଠିକ୍ ନୁହେଁ।
ଏଠି ବଢ଼ିଆ ବଢ଼ିଆ ଗଛ ବି ଲାଗିଛି ଦେଖନ୍ତୁ, ଛୋଟ ଛୋଟ ଟଗର ଗଛ ଲାଗିଛି ଏଠି। ଭିତରଟା ଜମା ସଫା କରୁନାହାନ୍ତି, ତେଣୁକରି ଫୁଲ ପତ୍ର ସବୁ ପଡ଼ିକି କେମିତି ରଙ୍ଗୀନ ବିରଙ୍ଗୀ ହେଇଯାଇଛି। ଚାଲ ଆଗକୁ ଯିବା। ତ ଦେଖନ୍ତୁ, ସାମ୍ନାରେ ବର୍ତ୍ତମାନ ମଧୁବାବୁଙ୍କର ଗୋଟେ ମୂର୍ତ୍ତି ଅଛି, ଆମେ ସେଠିକି ଯିବା।
ଚାଲ ସେଠି ଆଗକୁ ଚାଲ।
ସେଠିକି ଯାଇକି ଦେଖିବା। ଏଠି ଫଟୋ ଉଠାଉଛନ୍ତି ଆମର ହିରୋଇନ ମାନେ।
ଏଥର ରିଲ୍ କରିବି।
ତ ମ୍ୟାଡ଼ାମ୍ କ'ଣ କହୁଛନ୍ତି, ରିଲ୍ କରିବେ ଆଜି? ରିଲ୍ ତ ହେବ, ତା ସହିତ ବ୍ଲଗ୍ ଭିଡ଼ିଓଟା ବି ଛଡ଼ାଯିବ। ତ ଆପଣ ଅନୁରୋଧ, ପୁରା ରୁହନ୍ତୁ ଭିଡ଼ିଓରେ,
ପ୍ରଥମରୁ ଶେଷ ଯାଇକି ଦେଖନ୍ତୁ।
ପୁରା ପୁରା ଭିଡ଼ିଓଟାକୁ ଦେଖନ୍ତୁ।
ଆଉ ଅଧାରୁ ଅଧାରୁ ସ୍କିପ୍ କରିବେନି।
ତ ଏଠି ମଧୁବାବୁଙ୍କୁ ଆମେ ମ୍ୟାଡ଼ାମ୍ କ'ଣ କହୁଛନ୍ତି?
ମୁଁ କହିଲି ଅଧାରୁ ସ୍କିପ୍ କରିବେନି।
ହଁ, ଜମା କରିବେନି skip।
ପୁରା ପ୍ରଥମରୁ ଶେଷ ଯାଇକି ଦେଖିବେ।
ତ ଆଟମୋସ୍ଫିୟରଟା ବହୁତ ଭଲ, ଗଛ ଲାଗିଛି। ପାର୍କ ତ ଗଛ ପାଇଁ ଫେମସ୍। ତ ସନ୍ଧ୍ୟା ହେଲେ ଯେତେ ଲୋକ ନାହାନ୍ତି ଏବେ ବର୍ତ୍ତମାନ, ଆଉ କିଛି ସମୟ ପରେ ଆସିପାରନ୍ତି। ଏଠି ଖାଲି ଗାର୍ଡ଼ ମାନେ ବୁଲୁଛନ୍ତି ଆଉ ଆମର ହିରୋଇନ୍ ମାନେ ଏଇଠି ଫଟୋ ଉଠାଉଛନ୍ତି, କିଛି ଅସୁବିଧା ନାହିଁ।
ସାଙ୍ଗମାନେ, ଏଇଠିକି ଆସିଲେ ପିଲାମାନେ ବହୁତ ଏଇଠି ଖେଳିବାକୁ ସୁବିଧା ପାଇବେ, ବହୁତ ବଢ଼ିଆ ଅଛି। ଆଉ ପାର୍କରେ ବହୁତ ଭଲ ଟାଇମ୍ ପାସ୍ ହେବ ପିଲାଙ୍କ ସହିତ। ଦେଖନ୍ତୁ, ପାର୍କରେ ଏବେ କେହି ପିଲା ନାହାନ୍ତି, କାରଣ ଟିକେ ବର୍ଷା ଉଠେଇଛି ତ। ମସ୍ତ ଲାଗୁଛି ପାଗଟା।
ଦୋଳି ଦୋଳି। ମ୍ୟାଡ଼ାମ୍, କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ତ ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିବେ?
ଦର୍ଶକ ବନ୍ଧୁମାନଙ୍କୁ କହିବି, ତାଙ୍କ ପିଲାମାନଙ୍କୁ ନେଇକି ଆସନ୍ତୁ, ପାର୍କରେ ସମୟ କାଟନ୍ତୁ, ମନ ଖୁସି କରନ୍ତୁ, ଯାଆନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ଏଠି ଲୋକେସନଟା ପୁରା ଏ ପିଲା ଖେଳିପାରିବେ ଏଠି। ପ୍ଲସ୍ ଏଠି ଗଛ ହେରିକା ସବୁ ବଢ଼ିଆ ଲାଗିଛି, ପୁରା ଫୁଲ୍ ବଢ଼ିଆ ମସ୍ତରେ। ଏଇଟା ହେଉଛି ଆମର ରନିଂ ଟ୍ରାକ୍, ଏକ୍ସରସାଇଜ ପାଇଁ ବି ୟୁଜ୍ କରିପାରିବେ। ଏଇଟା ରନିଂ ଟ୍ରାକ୍ଟା, ଏଠି ଏକ୍ସରସାଇଜ କରିପାରିବେ। ମାନେ ପଛପଟଟା ଯେଉଁ ଅଛି ଏପଟେ ପଛପଟଟା, ସେଇଟା ଏୟାରପୋର୍ଟଟା। ତ ଏୟାରପୋର୍ଟ ସାଇଡ଼୍ ପଛପଟଟା ଦେଖନ୍ତୁ।
ରହିଛି ତାର ଇଏ ବାଉଣ୍ଡ୍ରି।
ଏପଟେ ନୂଆ ଏକ୍ସଟେନସନ୍ ହେଉଛି କିଛିଟା।
ସାଉଣ୍ଡ ଶୁଭୁଛି ଭାଇ?
ହୁଁ, ଏଠି ଏକ୍ସରସାଇଜ ପାଇଁ ଅଛି ସବୁ, ଦେଖନ୍ତୁ।
ଖରାପ ନାହିଁ ଯେ ସେ କଟି ଯାଉଛି ବା, କଟି ଯାଉଛି। ପକେଇକି ରଖିଲେ କି ଗାଡ଼ି ଘର ଚଲାଚଲି ହେଲା, ପକେଇକି ରଖା ହେଲା।
ଏଇଟା କଣ?
ଏୟାରପୋର୍ଟଟା ବା ଏଇଟା ଏୟାରପୋର୍ଟର ଯେଉଁ ପୋଷ୍ଟ ଗୁଡ଼ାକ, ଆଉଟ୍ ପୋଷ୍ଟ ଗୁଡ଼ାକ ଦେଖିବେ, କୋଉଠୁ କିଏ ଚଢ଼ୁଛି କି ନା ଚଢ଼ୁଛି ଜଣା। ଗାର୍ଡ ଅଛନ୍ତି।
ଜାଲି କାଇଁ କରିଛନ୍ତି କେଜାଣି, ଟିକେ ଦେଖନ୍ତୁ ନା।
ତାହେଲେ ଏପଟେ ଯିବା।
କୋଉଠି? ହଁ, ସେପଟେ ବି ଅଛି। ଆଉ ଗୋଟେ ସ୍କେଟିଂ ଏରିଆ ତାଙ୍କର ଅଛି, ସ୍କେଟିଂ ଏରିଆ ଗୋଟେ ଅଛି ଏଠି। ଏଇଟା ଆଉ ଗୋଟେ ପିଲାଙ୍କ ଖେଳିବା ଏରିଆ ଏଇଠି ଅଛି, ପିଲା ଖେଳିପାରିବେ ଏଇଠି। ଦୁଇ ତିନିଟା ଜାଗାରେ ଅଛି। ହ୍ୱେଲ୍ ସ୍ଲାଇଡ୍। ତ ହ୍ୱେଲ୍ ସ୍ଲାଇଡ୍ରେ କ'ଣ, ପିଲାମାନେ ଯାଇକି ଏଠି ସ୍ଲାଇଡ୍ କରିପାରିବେ। ମାନେ ପିଲାମାନେ ଆସିବେ ଏଠି, ଏହା ଭିତରେ ପଶିବେ, ଏପଟ ସାଇଡ଼୍ରେ ବାହାରିବେ। ଆପଣମାନେ ଯଦି ପିଲାବେଳେ ଖେଳିଛନ୍ତି ଜାଣିଥିବେ, ଏଇଟା ହ୍ୱେଲ୍ ସେପ୍ରେ ପୁରା ମାନେ ତିମି ମାଛ ସାଇଜ୍ର ତିଆରି ହେଇଛି ଡିଜାଇନଟା। ହଁ। ଆମ ଛୋଟ କଙ୍ଗାରୁ ଏଇଠି ଭଲ ଲୋକଙ୍କୁ ହେଲ୍ପ କରୁଛନ୍ତି। କହୁଛନ୍ତି ଆମକୁ କିଛି ଦିଅ, ଆମେ ତୁମକୁ କିଛି ଦେବୁ। ଦେଖିପାରୁଥିବେ ଲୋକେସନଟା। ଏପଟେ ଆଗକୁ ଏକ୍ସଟେନସନ୍ କରିକି ଆଉ କିଛି କରିବାକୁ ପ୍ଲାନିଂ ଅଛି ଗଭର୍ଣ୍ଣମେଣ୍ଟର। ଏଇଠି ଆପଣ ଟଏଲେଟ୍ ପାଇପାରିବେ, ସୁବିଧା ଅଛି ଟଏଲେଟ୍ର। ସ୍କୁଲ ସକାଳୁ ଆସି ରାତି ଯାଇପାରିବେ, କିଛି ଟାଇମ୍ ଆପଣ ଏଇଠି ବିତେଇ ପାରିବେ ଲାଇଫ୍ର। ଆଉ ଏଇଟା ହେଉଛି, ଏ ଆଗଟା ହେଉଛି ଆମର ଏଇଟା ସ୍କେଟିଂ ଏରିଆଟା। ଏଇଠି ପିଲା ଆସିକି ସ୍କେଟିଂ କରନ୍ତି। ତ ଏଇଟା ହେଉଛି ସ୍କେଟିଂ ଏରିଆ। ଏଇଠି ପିଲାମାନେ ସ୍କେଟିଂ କରନ୍ତି, ଗେମ୍ ବି ଖେଳିପାରିବେ ଆପଣ, ଫୁଟବଲ୍ ହଉ କି କିଛି ବି ଖେଳିପାରିବେ ଏଠି। ତ ଭଲ ଲୋକେସନଟା ଭଲ ଅଛି ଏଠି। ଯଦି ଆଜି ପାଗଟା ଭଲ ଥାନ୍ତା ଆପଣଙ୍କୁ ଦେଖେଇଥାନ୍ତୁ, ଯେହେତୁ ବର୍ଷା ପାଗ ଅଛି, କେହି ନାହାନ୍ତି ଲୋକ ଏଠି। ଏ ବି ସନ୍ଧ୍ୟାବେଳକୁ ଆସିପାରନ୍ତି। ପୁରା କଣ୍ଟେଷ୍ଟ ଉପରେ ଦୋଳି ଖେଳ ଚାଲିଛି। ହଁ, ଗହଳି ହେଲାଣି ଏବେ ଟିକେ। ବର୍ଷା ପଡ଼ୁଛି, ମୋ ଫୋନରେ ବି ପାଣି ପଡ଼ିଲାଣି। ହଁ, ଚାଲ ଚାଲ। ତ ଭାଇମାନେ, ଆମେ ଫେରୁଛୁ ଏବେ ଘରକୁ। ଆପଣମାନେ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ତ ଆପଣଙ୍କୁ ଦେଖାହେବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲୁ, ଜୟ ଜଗନ୍ନାଥ। ଚାଲନ୍ତୁ, ଲୋକ ବି ଆସିଲେଣି। ଏ ସାମ୍ନାରେ ଦେଖନ୍ତୁ, ଖାଇବା ପିଇବାର ପୁରା ବ୍ୟବସ୍ଥା ଅଛି। ଏଇଠି ଆପଣ ପାର୍କିଂ କରିପାରିବେ ଗାଡ଼ି। ଫୋର୍ ହ୍ୱିଲର୍ ବୋଧେ ସେପଟେ ଆଗରେ ରଖିବାକୁ ପଡ଼ିବ, କିନ୍ତୁ ଏଇଠି ଟୁ ହ୍ୱିଲର୍ ଆପଣ ରଖିପାରିବେ, ଅସୁବିଧା କିଛି ନାହିଁ।
ସାଙ୍ଗମାନେ, ଆଜିର ଭିଡ଼ିଓ ତ ଏଇଠି ସରିଲା। ଆଉ ଆପଣମାନଙ୍କୁ ଯଦି ଭଲ ଲାଗୁଛି, ନିହାତି ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଲାଇକ୍ ନିଶ୍ଚୟ କରିବେ। ଆପଣମାନେ ଲାଇକ୍ କରୁନାହାନ୍ତି, ଆଉ ଲାଇକ୍ କଲେ ଆମେ ଯେମିତି ହେଲେ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ବି ଛାଡ଼ିବୁ। ଆପଣମାନେ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି କି କମେଣ୍ଟ ବି କରୁନାହାନ୍ତି। ଲାଇକ୍ କମେଣ୍ଟ କଲେ ଆମେ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଛାଡ଼ିବୁ। ଆଉ ଆପଣ ଅନ୍ୟ କେଉଁଠିକି ବି ଯିବାକୁ କହିବେ ଯଦି, ଆମେ କମେଣ୍ଟ ମାଧ୍ୟମରେ କହିବେ ଯଦି, ଆମେ ସେଠିକି ବି ଯିବୁ। ଆଉ ରହିଲୁ, ଜୟ ଜଗନ୍ନାଥ, ନମସ୍କାର।